ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମ। ମୁଁ ରାମଚନ୍ଦ୍ର ହାଁସଦା, ଘର ତାଳଚେର, ଅନୁଗୁଳ। 2012 ମସିହାରେ ପ୍ରଥମେ ପ୍ରଭୁକୁ ଜାଣିଲି। ଟିଭି ପ୍ରୋଗ୍ରାମରେ ପ୍ରଭୁଙ୍କର ସତ୍ସଙ୍ଗ ସବୁବେଳେ ମୁଁ ଦେଖେ। ପ୍ରଭୁଙ୍କର ଧୁନ ଯେତେବେଳେ ହୁଏ, ମୁଁ ଦେଖିକି ମୁଁ ବହୁତ ମୋତେ ଖୁସି ଲାଗେ। ଦିନେ ରାତି ଡ୍ୟୁଟିରେ ଏମିତି ପ୍ରଭୁଙ୍କର ଧୁନ, ମୁଁ ଯେତେବେଳେ ରାତି ଡ୍ୟୁଟି କରେ ସବୁବେଳେ ପ୍ରଭୁଙ୍କର ଧୁନ ନିଏ। ଏମିତି ଧୁନ ନଉ ନଉ ମୁଁ ହଠାତ୍ ଆଖିଟା ମୋର ଲାଗିଯାଇଛି। ବାଁ ପଟରେ 1 କିଲୋମିଟର ଖଣ୍ଡେ ଗାଡ଼ି ସିରିଏଲରେ ରହିଥାଏ। ମୋର ଆଖି ଲାଗିଯାଇଛି, କିନ୍ତୁ ମୁଁ ଜାଣିନି। ଆଖି ଯେତେବେଳେ ଫିଟିଗଲା, ମୁଁ ଦେଖିଲି ବାଁ ପଟରେ 1 କିଲୋମିଟର ଗାଡ଼ି ସିରିଏଲ ଲାଗିଛି। ମୁଁ ଭାବି ବି ପାରିଲିନି ମୁଁ କେମିତି ଏତେ ବାଟ ଆସିଲି। ସେଇଠୁ ମୁଁ ପ୍ରଭୁକୁ ଡାକିଲି, ହେ ପ୍ରଭୁ, ତମ ଦୟାରୁ, ତମ କୃପାରୁ ମୁଁ ଆଜି ନୂଆ ଜୀବନ ପାଇଛି ପ୍ରଭୁ। ଏମିତି କିଛି ବହୁତ ଅନୁଭୂତି ମୁଁ ଦେଖିଛି ପ୍ରଭୁଙ୍କର। ଆଶ୍ରମ ଆସିଛି, ଆଶ୍ରମରେ ପ୍ରଭୁଙ୍କର ଅନେକ ଲୀଳା ବି ଦେଖିଛି, ଅନେକ ଅନୁଭବ ବି ମୁଁ କରିଛି। ଆଶ୍ରମ ବାରଣ୍ଡାରେ ମୁଁ ଦିନେ ରାତିରେ ଶୋଇଥାଏ, ହଠାତ୍ ମୋ ପାଖରେ ଯେମିତି ମୋତେ ଲାଗୁଛି ପ୍ରଭୁ ସବୁବେଳେ ଠିଆ ହେଇଛି। ଆଖି ଯେତେବେଳେ ଖୋଲିଦେବି ପୁଣି ପ୍ରଭୁ ନଥିବେ। ମହ ମହ ବାସ୍ନା ଆସୁଥାଏ, କିନ୍ତୁ ପ୍ରଭୁ ନଥାଏ। ପୁଣି ଯେତେବେଳେ ଆଖି ମୁଜିଦେବି, ପୁଣି ଲାଗିବ ମୋତେ ଯେମିତି ପ୍ରଭୁ ମୋ ସାମ୍ନାରେ ଠିଆ ହେଇଛି। ଆଖି ଯେତେବେଳେ ଫିଟି ପୁଣି ପ୍ରଭୁ କୁଆଡ଼େ ହଜିଯାଆନ୍ତି। ଏମିତି କିଛି ବହୁତ ଅନୁଭୂତି ମୁଁ ଜାଣିଛି। 2015 ମସିହା ମହାପ୍ରଳୟ ପରେ ମୋତେ ବହୁତ କିଛି ଲୋକ କୁହନ୍ତି, ପ୍ରଭୁ ତମର ଗଲେନେ, ଆହୁରି ତମେ ଅଛ। ମୁଁ ପ୍ରଭୁଙ୍କର ଲକେଟ୍ ଯିଏ ବି ଦେଖିବ ସେ କହିବ, ପ୍ରଭୁ ତମର ଗଲା ପରେ ତମେ ଆହୁରି ତାକୁ ମାନୁଛ, ଆହୁରି ପିନ୍ଧିଛ। ମୁଁ କହିଲି, ପ୍ରଭୁ ତ ଆମର ଅଛନ୍ତି, ପ୍ରଭୁ କୁଆଡ଼େ ଯାଇତି? ପ୍ରଭୁ କୁଆଡ଼େ ଯାଇନାହାନ୍ତି, ଆମ ଅନ୍ତର ଭିତରେ ପ୍ରଭୁ ଅଛନ୍ତି। ଏବେ ବି ଏଇ 3-4 ଦିନ ଘଟଣା ମୁଁ କହୁଛି। ଆମ କମ୍ପାନୀର ମ୍ୟାନେଜର ଜଣେ, ସିଏ ମୋତେ କହିଲେ, ଯେଉଁଦିନ ଲକେଟ୍ ପିନ୍ଧିକି ଆସିବୁ ସେଦିନ ତୋତେ ଡ୍ୟୁଟି ଦିଆଯିବ ନାହିଁ। ତ ପ୍ରଭୁକୁ ଡାକିଲି, ହେ ପ୍ରଭୁ ସାରଥି ପ୍ରଭୁ, ତମେ ହିଁ ମୋର ସବୁକିଛି, ତମେ ହିଁ ମୋର ସାହା ଭରସା ପ୍ରଭୁ, ତମେ ହିଁ ଏଇ ସମାଧାନ କରିବ। ସେଦିନ ସନ୍ଧ୍ୟାବେଳେ ପ୍ରଭୁକୁ କହିଥିଲି। ତା ପରଦିନଠୁ ସେଇ ଇନଚାର୍ଜ ଜଣକ ଆଜି ଯାଏ ମୋତେ କିଛି ବି କହିନାହାନ୍ତି। ବହୁତ କିଛି ଲୀଳା ମୁଁ ଦେଖିଛି ପ୍ରଭୁଙ୍କର, ବହୁତ କିଛି ବି ଅନୁଭବ କରିଛି। ଆଉ କ'ଣ ମୁଁ କହିବି ପ୍ରଭୁଙ୍କ ବିଷୟରେ? ଯିଏ ସିନା ଜାଣିନି ସେ କିଛି ବୁଝିପାରିବନି। ଆମେ ଜାଣିଛୁ ପ୍ରଭୁ କିଏ, ପ୍ରଭୁ ସାରଥି କିଏ। ଦୁନିଆ ଯାହା ବି କହୁ, ଆମ ପ୍ରଭୁ ଆମରି, ଆମ ଭଗବାନ ସିଏ। ପ୍ରଭୁଙ୍କ ଶ୍ରୀଚରଣ ପାଦପଦ୍ମରେ ମୋ କୋଟି ପ୍ରଣାମ।